ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଖୁବ୍ ଜଲ୍ଦି ଆମ ଓଡ଼ିଶାକୁ ଆଉ ଗୋଟେ ୱେବ୍ ସିରିଜ୍, ଗୋଟେ ବଢ଼ିଆ ୱେବ୍ ସିରିଜ୍ଟେ ଆସିବାକୁ ଯାଉଛି। ତ ଆଜିର ଏ ଭିଡ଼ିଓରେ ମୁଁ ସେ ୱେବ୍ ସିରିଜ୍ ବିଷୟରେ ବତେଇବି ଯେ ସେ ୱେବ୍ ସିରିଜ୍ ନାଁ କ'ଣ ଆଉ ସେ କେବେ ଆସିବ। ତ ଫ୍ରେଣ୍ଡସ୍, ଏଇ ୱେବ୍ ସିରିଜ୍ ତରଙ୍ଗ ପ୍ଲସ୍ର ନୁହଁ। ତରଙ୍ଗ ପ୍ଲସ୍ର ତ ଆସିବା ଖୁବ୍ ଜଲ୍ଦି ଇଚ୍ଛା ବୋଲି, କିନ୍ତୁ ଏ ୱେବ୍ ସିରିଜ୍ଟା ଯେଉଁ ହେଉଛି AR Prime app, OTT ଆପ୍ରେ ଆସିବାକୁ ଯାଉଛି। ଆପଣ ଯଦି ଜାଣିନାହାନ୍ତି AR Prime OTT app କ'ଣ, ତ ମୁଁ ତା ରିଲେଟେଡ଼୍ ବି ଗୋଟେ ଭିଡ଼ିଓ ବନେଇ ନେଇଛି। ସେ ବି ଗୋଟେ ଓଡ଼ିଆ OTT app. ତ ସେ ଭିଡ଼ିଓଟା ଯାଇ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ସେ ଆପ୍ଟା ଏବେ ଯାଏ ବି ଲଞ୍ଚ ହେଇନି, ଖୁବ୍ ଜଲ୍ଦି ହେଇଯିବ। ତ ତା'ର ପ୍ରଥମ ୱେବ୍ ସିରିଜ୍ ଗୋଟେ ଆସିବାକୁ ଯାଉଛି, ଯାହା ନାଁ ହେଉଛି ମିସେସ୍ ତପସ୍। ତ ସେ ୱେବ୍ ସିରିଜ୍ କେବେ ଆସିବ ଆଉ କିଛି ଛୋଟ ମୋଟ ଅପଡ଼େଟ୍ ମୁଁ ତା ବିଷୟରେ ଆପଣମାନଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍, ସେ ଯାହା ବି ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ, ଯେଉଁ AR ପ୍ରାଇମ୍ର ଇନଷ୍ଟାଗ୍ରାମ ପେଜ୍ ଅଛି, ଆକାଉଣ୍ଟ ଅଛି, ତା ଦେହରେ ଦୁଇଟା ଖଣ୍ଡେ ଏଇ ୱେବ୍ ସିରିଜ୍ର ପୋଷ୍ଟର ଗୁଡ଼ାକ ସେୟାର କରିଛନ୍ତି ଆଉ ତା ଦେହରେ କହିଛନ୍ତି ଯେ ଅଗଷ୍ଟ ମାସ ଆଡ଼କୁ ଇଏ ଲଞ୍ଚ ହେଇଯିବ। ଓକେ, ଆଉ ତା ଦେହରେ କିଏ ଆକ୍ଟିଂ କରିଛନ୍ତି, କ'ଣ ଆକ୍ଟିଂ କରିଛନ୍ତି, ସେସବୁ ବିଷୟରେ କିଛି ବି ମାନେ ମେନସନ୍ କରାଯାଇନି, ଯେତେ ସବୁ ବି ଆକ୍ଟର ତା ଦେହରେ ଅଛନ୍ତି କାଷ୍ଟ। ତ ମୋତେ ଯାହା ଜଣାପଡ଼ୁଛି, ଆ ଦେହରେ ଯିଏ ଲିଡ଼୍ ରୋଲ୍ରେ ଦେଖିବାକୁ ମିଳିବେ, ତାଙ୍କ ନାଁ ହେଉଛି ଅରୋଶିକା ମିଶ୍ର। ଓକେ, ତ କାହିଁକିନା ତାଙ୍କ ଇନଷ୍ଟାଗ୍ରାମ ତାଙ୍କୁ ମୁଁ ଆଗରୁ ଫଲୋ କରୁଥିଲି, ତ ତାଙ୍କ ସେଇ ଟାଇପ୍ର ମୋତେ ଲାଗୁଥିଲା ଯେ ସେଇ ହେଇଥିବେ। ସେ ବାସ୍ ଆଖି ବାସ୍ ଦେଖାଉଛି ସେ ପୋଷ୍ଟରରେ। ତ ମୁଁ ଦେଖିଲା ବେଳକୁ ତାଙ୍କ ଷ୍ଟୋରି ଫୋରିରେ ବି ସେ ସବୁ ଏ ପୋଷ୍ଟର ବଗେରା ସେୟାର କରୁଛନ୍ତି, ତ ମୋତେ ଲାଗୁଛି ସେଇ ଥିବେ। ଓକେ, ଯିଏକି ଗୋଟେ ଥିଲା ମୋ ଟିଭିର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ସଙ୍ଗ୍ଟେ ଥିଲା ୱକାଓ, ତ ତା ଦେହରେ ସେ ରୋଲ୍ ମାନେ ସେ ଗୀତରେ ସେ ଥିଲେ ଜୋସାଲେନ୍ଦ୍ର ସାମନ୍ତରାୟଙ୍କ ସାଙ୍ଗରେ। ତ ସେଇ ହେଉଛନ୍ତି ଏ ୱେବ୍ ସିରିଜ୍ରେ ଲିଡ଼୍ ରୋଲ୍ରେ ଦେଖିବାକୁ ମିଳିଯିବେ। ଆଉ ଏ ୱେବ୍ ସିରିଜ୍ଟାକୁ କରିଛନ୍ତି ଅବିନାଶ ରାଉତ। ତ ଯାହା ବି ଜଣାପଡ଼ୁଛି ପୋଷ୍ଟର ବଗେରା ଦେଖି, କିଛି ଭଲ ଭଲ ଷ୍ଟୋରି ଅଛି, କିଛି ଗୋଟେ ସସ୍ପେନ୍ସ ବଗେରା ମିଳିବ, କିଛି କ୍ରାଇମ୍ ଫ୍ରାଇମ୍ ଜିନିଷ କିଛି କିଛି ଦେଖେଇବ। କାହିଁକିନା ସେ ପୋଷ୍ଟରକୁ ଯଦି ଆପଣମାନେ ଜୁମ୍ କରିବେ, ତା ଦେହରେ ଲେଖା ହେଇଛି ଅନନୋନ୍ ମର୍ଡ଼ର, ସର୍ଚ୍ଚ, ମିସିଂ ବଗେରା ବଗେରା। ତ ଲାଗୁଛି କିଛି ଗୋଟେ ହେବ, କିଛି ଗୋଟେ ବଢ଼ିଆ ୱେବ୍ ସିରିଜ୍ଟେ ଆସୁଛି, ବଢ଼ିଆ ଷ୍ଟୋରି ଥବ। ଓକେ, ତ ସିଏ ଏବେ ଯାଏ ତ ଆପ୍ ଲଞ୍ଚ ହେଇନି, ଆପ୍ ଲଞ୍ଚ ହେବ ଆଉ ଯାହା କୁହାଯାଉଛି ଅଗଷ୍ଟ ଆଡ଼କୁ ୱେବ୍ ସିରିଜ୍ଟା ଆସିବ। ତ ମୋତେ ବି ଲାଗୁଛି ସେଇ ଅଗଷ୍ଟ ସୁଦ୍ଧା ହିଁ ଆପ୍ ଲଞ୍ଚ ହେବ, ମେ ବି ଶୀଘ୍ର ବି ହେଇପାରେ। ଶୀଘ୍ର ହେଲେ କ'ଣ ହେବ, କାହିଁକିନା କିଛି ୱେବ୍ ସିରିଜ୍ ହେଇନି, ତ ସେ ଆପ୍ରେ କ'ଣ ଦେଖିବ? ସେଥିପାଇଁ ବୋଧେ ସେ ଲଞ୍ଚ କରୁନାହାନ୍ତି। ସେଇ ଅଗଷ୍ଟ ସୁଦ୍ଧା ହିଁ ଲଞ୍ଚ ହେବ ମୋତେ ଯାହା ଲାଗୁଛି, app plus web series. Okay, ତ ଆପଣଙ୍କୁ କ'ଣ ଲାଗୁଛି, କେବେ ଆସିବ, କ'ଣ ଆପଣଙ୍କୁ ଦେଖିବେ କି ନାହିଁ, ସେସବୁ ଜିନିଷ ମୋତେ କମେଣ୍ଟସରେ କୁହନ୍ତୁ। ଓକେ, ଆଉ ଯାହା ବି କ୍ୱାରି ଅଛି ମୋତେ କୁହନ୍ତୁ, ମୁଁ ତା'ର ଆନ୍ସର୍ ଦେବି। Okay, thank you.